Public school.
ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ପ୍ରଥମେ ଯେ ଆମକୁ ଚିହ୍ନଟ କରିକି ସମ୍ମାନିତ କରିଛନ୍ତି ବୋଲି। ଏଇଟା ଆଗକୁ ଯିବା ପାଇଁ
ଓଡ଼ିଆ ବକ୍ତୃତା ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ।
ଯେ ଆହୁରି ଦାୟିତ୍ୱ ମଧ୍ୟ ବଢ଼ିଗଲା।
ଆଗାମୀ ଦିନ ପାଇଁ ଆପଣଙ୍କର କ'ଣ ପ୍ଲାନ୍ ସବୁ ରହିଥିଲା?
ମୁଁ ଭାବୁଛି ଆମ ସାଙ୍ଗରେ ଆହୁରି ଅଧିକା କର୍ମଚାରୀ
ଅଂଶୁମାନ ବଳ, ପଞ୍ଚମ ଶ୍ରେଣୀ, ଡିଏଭି ପବ୍ଲିକ ସ୍କୁଲ।
ଏ କାମକୁ ଆଗକୁ ନେବା ପାଇଁ ସାହାଯ୍ୟ ସହଯୋଗ କରିବେ, ସେଇଟା ହିଁ ବଡ଼ କାମ।
ଆପଣ ଯୋଉ ନୂଆ ଆଉ କିଛି ପ୍ଲାନିଂ କରୁଛନ୍ତି ଜୈବିକ ସାରକୁ ଉଦ୍ଭାବନ କରିବା ପାଇଁ ନା ତାକୁ ନେଇକି ଆଉ କିଛି ଯୋଜନା କରୁଛନ୍ତି?
ଓଡ଼ିଆ ବକ୍ତୃତା ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଧର୍ମେଶ ରାଉଲ, ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ।
ଜୈବିକ ଚାଷ
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବୈଭଶ୍ରୀ ପ୍ରିୟଦର୍ଶିନୀ, ଦଶମ ଶ୍ରେଣୀ, ଶ୍ରୀରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର।
ବାକି ଅଛି, କାହିଁକିନା
ଯୁଗ୍ମ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଂଶୁମାନ ଦିଗ୍ଦର୍ଶନ, ଦଶମ ଶ୍ରେଣୀ, ଡିଏଭି ପବ୍ଲିକ ସ୍କୁଲ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅସ୍ମିତା ଭଗତ, ଦଶମ ଶ୍ରେଣୀ, ଏନ୍ଏସି ଉଚ୍ଚ ବିଦ୍ୟାଳୟ।
ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିର ଦିନରେ?
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଧର୍ମେଶ ରାୱଲ।
ଅନ୍ୟ ପବ୍ଲିକକୁ କ'ଣ ବାର୍ତ୍ତା ଦେବେ, କ'ଣ ମେସେଜ ଦେବେ?
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବୈଭଶ୍ରୀ ପ୍ରିୟଦର୍ଶିନୀ।
କରିବା ଭଲ କାମ କରିଚାଲିଥିବା।
ବୈଭଶ୍ରୀ ପ୍ରିୟଦର୍ଶିନୀ। ଶ୍ରୀ ଓମ୍, ତୃତୀୟ ଶ୍ରେଣୀ, ଶ୍ରୀରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର।
ସାର୍।
ତମେ କଣ କହିଲେ ହବନି? କୁହ, କଣ ପାଟି ଟିକେ କୁହ। କଣ
କୁହ କୁହ, ଏବେ
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟାଂଶା ରାଣୀ ବେହେରା, ତୃତୀୟ ଶ୍ରେଣୀ, ମହର୍ଷି
କେମିତି ଲାଗୁଛି ଆଜି ସମ୍ବର୍ଦ୍ଧିତ
ହବନି।
ବିଦ୍ୟା ମନ୍ଦିର।
କାହିଁକିନା ମୁଁ ଏଇ
ତୃତୀୟ ଶ୍ରେଣୀ ଅଧିକାର କରିଛନ୍ତି ସତ୍ୟଜିତ ମହାପାତ୍ର,
ସାର୍ ସାର୍।
ହେଲା
ଦ୍ୱିତୀୟ ଶ୍ରେଣୀ, ଡିଏଭି ପବ୍ଲିକ ସ୍କୁଲ।
ତ ମୁଁ ଆଜି ଦେଶ ପାଇଁ ଓ ଜିଲ୍ଲା ପାଇଁ ନାଁ ରଖିଥିବାରୁ ଆଜି ମୁଁ ଏଇ ଷ୍ଟେଜରେ ଆସିଛି।
ତେଜସ୍ୱିନୀ ଶ୍ରୀ ଓମ୍, ତୃତୀୟ ଶ୍ରେଣୀ, ଶ୍ରୀରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଧନ୍ୟବାଦ ଜଣାଉଛି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟାଂଶା ରାଣୀ ବେହେରା, ତୃତୀୟ ଶ୍ରେଣୀ, ମହର୍ଷି ବିଦ୍ୟା ମନ୍ଦିର।
ମନରେ କେତେ ଆଗ୍ରହ ସୃଷ୍ଟି କରୁଛି ଆଗାମୀ ଦିନ ଖେଳ ପାଇଁ?
ମୁଁ ତ ଏବେ ସବୁ କମ୍ପିଟିସନରେ ଭାଗ ନେଇ ମେଡ଼ାଲ ଜିତିକି ଆସିଛି। ମୋର ଗୋଟେ ସ୍ୱପ୍ନ କି ମୁଁ ଅଲମ୍ପିକରେ କେମିତି ଭାଗ ନେଇକି ଆଉ ସକ୍ସେସ୍ କରିବି, ସେଇଟା ଆଶା।
ତୃତୀୟ ସ୍ଥାନ ସତ୍ୟଜିତ ମହାପାତ୍ର।